ଦର୍ଶକ ବନ୍ଧୁ, ନମସ୍କାର। Vital Plus, dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କମର୍ସିଆଲ ଗୋଟ୍ ଫାର୍ମିଂରେ ଲାଭ ପାଇବା ପାଇଁ ହେଲେ ଛୋଟ ଅଣ୍ଡିରା ଛେଳି ଛୁଆମାନଙ୍କୁ ଉପଯୁକ୍ତ ସମୟରେ ଠିକ୍ ମେଥଡ଼ରେ ସେମାନଙ୍କୁ ଧରାଣ କରି ବା କାଷ୍ଟ୍ରେସନ୍ କରି ସେମାନଙ୍କୁ ଉପଯୁକ୍ତ ବୟସରେ ବିକ୍ରି କରି ଲାଭବାନ ହେବା କମର୍ସିଆଲ ଗୋଟ୍ ଫାର୍ମିଂ ମ୍ୟାନେଜମେଣ୍ଟର ଏକ ପ୍ରମୁଖ ଦିଗ ଅଟେ। ଅଣ୍ଡିରା ଛେଳି ଛୁଆମାନଙ୍କୁ କାହିଁକି, କିପରି ଓ କେବେ ଧରାଣ କରାଯିବ, ସେ ବିଷୟରେ ଆପଣମାନଙ୍କୁ ଆଗରୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅବଗତ କରାଇସାରିଛୁ। ଏହି ଅଣ୍ଡିରା ଛେଳି ଛୁଆମାନଙ୍କୁ କାଷ୍ଟ୍ରେସନ୍ କରିବା ବା ଖାସୁକରଣ କରିବା ପାଇଁ ଆମେ ଆଗରୁ ଦୁଇଟି ଉପାୟ ଆପଣମାନଙ୍କୁ ବତାଇଛୁ। ଗୋଟିଏ ହେଲା ବଡି ଜୁ କାଷ୍ଟ୍ରେଟର ମେଥଡ଼, ଅନ୍ୟଟି ହେଲା ଓପନ୍ କାଷ୍ଟ୍ରେସନ୍ ମେଥଡ଼। ବଡି ଜୁ କାଷ୍ଟ୍ରେଟର ମେଥଡ଼ରେ ମୁଖ୍ୟତଃ ଛେଳି ଛୁଆମାନଙ୍କୁ ଉପଯୁକ୍ତ ବୟସରେ ଏକ ମେସିନ୍ ବଡି ଜୁ କାଷ୍ଟ୍ରେଟର ମାଧ୍ୟମରେ ସେମାନଙ୍କୁ ଚପା ଯାଇଥାଏ। ଏଥିରେ ମୁଖ୍ୟତଃ ଅଣ୍ଡିରା ଛେଳିମାନଙ୍କର ଅଣ୍ଡକୋଷରେ ଥିବା ଶିରଟିକୁ ଉକ୍ତ ମେସିନ୍ ମାଧ୍ୟମରେ ଚପା ଯାଇଥାଏ। ଏହି ମେସିନ୍ ଦ୍ୱାରା ଶିରଟି ଚାପି ହୋଇଗଲା ପରେ ଉକ୍ତ ଟେଷ୍ଟିକିଲକୁ ବା ଅଣ୍ଡକୋଷକୁ ଆଉ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ଫଳରେ ଛେଳିଟି ବା ଅଣ୍ଡିରା ଛେଳି ଛୁଆଟି ଏକ ଖାସୁରେ ପରିଣତ ହୋଇଥାଏ। ଏହି ବଡି ଜୁ କାଷ୍ଟ୍ରେସନ୍ ମେଥଡ଼ ହେଉଛି ସବୁଠାରୁ ସେଫେଷ୍ଟ ବା ସୁରକ୍ଷିତ ମେଥଡ଼ ବୋଲି ଆମେ ଆଗରୁ ଆପଣମାନଙ୍କୁ ଅବଗତ କରାଇଛୁ। ଏହା କରିବା ଦ୍ୱାରା ବେଳେବେଳେ କ'ଣ ହୋଇଥାଏ, ଛୋଟ ଛେଳି ଛୁଆଟିକୁ ବହୁତ କଷ୍ଟ ହୋଇଥାଏ ଏବଂ ଅନେକ ସମୟରେ ଉକ୍ତ ଯନ୍ତ୍ରଟି ବା ବଡି ଯେଉଁ କାଷ୍ଟ୍ରେଟରଟି ଯଦି ଠିକ୍ ଭାବରେ ଧାର ନଥାଏ ବା ଧାର କମିଯାଇଥାଏ, ତାହେଲେ ଅନେକ ସମୟରେ ସେଇ ଛେଳି ଛୁଆର ଅଣ୍ଡକୋଷରେ ଥିବା ଶିରଟି ଠିକ୍ ଭାବେ ଦବି ନଥାଏ। ଫଳରେ ଛେଳି ଛୁଆଟି ଖାସୁ ହେବା ପରିବର୍ତ୍ତେ ବୁଦାରେ ପରିଣତ ହୋଇଥାଏ। ଦ୍ୱିତୀୟ ଉପାୟଟି ହେଲା open castration method. Open castration ମେଥଡ଼ଟି ହେଉଛି ଏକ ମେଜର ସର୍ଜରୀ। ଏହି ଉପାୟରେ ସର୍ଜରୀ କରି ଛୋଟ ଅଣ୍ଡିରା ଛେଳି ଛୁଆମାନଙ୍କର ଅଣ୍ଡକୋଷଟିକୁ ପୁରା ବାହାର କରି ଦିଆଯାଇଥାଏ। ଏହି ଅଣ୍ଡକୋଷଟିକୁ ବାହାର କଲା ପରେ 3ରୁ 5 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍, ପେନ୍ କିଲର, ସ୍ପ୍ରେ, ମଲମ ଆଦି ବ୍ୟବହାର ହୋଇଥାଏ ବା ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଏହା ହେଉଛି ଏକ ବ୍ୟୟବହୁଳ ପ୍ରକ୍ରିୟା। ଏହି ସର୍ଜରୀ କଲା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ସର୍ଜରୀ କଲାବେଳେ ଠିକ୍ ଭାବେ ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍ ଆଦି ଦିଆ ନଯାଇଥାଏ, ତାହେଲେ ଏହା ସେପ୍ଟିକ୍ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ସେହିପରି ଏହି କାଷ୍ଟ୍ରେସନକୁ ଅଭିଜ୍ଞ ଡାକ୍ତରମାନଙ୍କ ମାଧ୍ୟମରେ କରିବା ଉଚିତ। ଓପନ୍ ସର୍ଜରୀ କଲାବେଳେ ପାଗ ଉପରେ କନସିଡରେସନ୍ କରାଯାଇଥାଏ। ଏହାକୁ ଶୁଖିଲା ପାଗ ଦେଖି କରାଯାଇଥାଏ। ପ୍ରତିକୂଳ ପାଗ, ବର୍ଷା, ଝଡ଼ି, ତୋଫାନ ଆଦି ପାଗରେ ଏହାକୁ କରାଯାଇନଥାଏ। ଉଭୟ ବଡି ଜୁ କାଷ୍ଟ୍ରେସନ୍ ଏବଂ ଓପନ୍ କାଷ୍ଟ୍ରେସନ୍ ମେଥଡ଼ରେ ଥିବା ଡିସଆଡ଼ଭାଣ୍ଟେଜେସ୍ ବା ସମସ୍ୟାକୁ ଆଖି ଆଗରେ ରଖି ଏକ ଅଭିନବ ଉପାୟରେ ବର୍ତ୍ତମାନ କାଷ୍ଟ୍ରେସନ୍ ସମଗ୍ର ଛେଳି ଚାଷୀମାନଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି। ତାହା ହେଉଛି castration of male kids by applying rubber band through elastrator ବା ଇଲେଷ୍ଟ୍ରାଟର ମେସିନ୍ ଦ୍ୱାରା ରବର ବ୍ୟାଣ୍ଡ ମାଧ୍ୟମରେ ଛୋଟ ଅଣ୍ଡିରା ଛେଳି ଛୁଆମାନଙ୍କୁ ଧାରଣ କରିବା ପଦ୍ଧତି। ଦର୍ଶକ ବନ୍ଧୁ, ଜଣେ ଉଦୀୟମାନ ଛେଳି ଚାଷୀ ସେ କିପରି ଏହାକୁ ଆପ୍ଲାଏ କରି, ଏହି ରବର ବ୍ୟାଣ୍ଡ ଇଲେଷ୍ଟ୍ରାଟର ମେସିନ୍ ଦ୍ୱାରା ଆପ୍ଲାଏ କରି ତାଙ୍କ ପାଖରେ ଥିବା ଛୋଟ ଛୋଟ ଅଣ୍ଡିରା ଛେଳି ଛୁଆମାନଙ୍କୁ ଧରାଣ କରୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଏହାକୁ ସେ କେଉଁଠି ପାଇଲେ, ଏହାର ରେଟ୍ କ'ଣ, ଏହାକୁ କିପରି ଆପ୍ଲାଏ କରାଯାଏ, ସେ ସମସ୍ତ ବିଷୟରେ ତାଙ୍କୁ ପଚାରି ଆସନ୍ତୁ ଏହି ଭିଡ଼ିଓଟି ଆରମ୍ଭ କରିବା।
ମୋ ନାଁ ସୋମନାଥ ଶୁକ୍ଳ, ଗାଁ ନାଁ ଔପାଳ, ପଞ୍ଚାୟତ ତାଳପଦା, ବ୍ଲକ ତିହିଡ଼ି, ଜିଲ୍ଲା ଭଦ୍ରକ। ମୁଁ ସାର୍ ଆମର ଏଲ୍ଆଇଙ୍କୁ ଡାକି ତାଙ୍କୁ ଧରାଣ କରେ କାଟି କରି। ତା ଦେହରେ ଆମର ଇନଫେକ୍ସନ୍ ହୁଏ ବୋଲି ମୁଁ ଏଇ ରବର ରିଙ୍ଗ ଏକ୍ସଟ୍ରାକ୍ଟର ମଗେଇଲି। ବିହାରରୁ ଗୋଟେ ଚିହ୍ନା ପରିଚୟ ଲୋକଠାରୁ ଏହାର ବିଷୟରେ ଜାଣିଲି, ତା ପାଖରୁ ମଗେଇଲି। ମଗେଇକି ଏଇଥିରେ ମୁଁ ଚାରି ପାଞ୍ଚଟି କରିଛି ସାର୍। ଏଇଟା ହେଉଛି ଏକ୍ସଟ୍ରାକ୍ଟର, ଏଇଟା ରବର ରିଙ୍ଗ। ୟାରେ ରବର ରିଙ୍ଗରେ ଏଇଟା ଦାମ ହେଉଛି ସାର୍ 3400 ଟଙ୍କା। ବେଶୀ ନୁହେଁ, 100 ରବର ରିଙ୍ଗ ଆସିବ, ଗୋଟେ ଏକ୍ସଟ୍ରାକ୍ଟର ଆସିବ।
ସାର୍, ଏଇଟା ଏକ୍ସଟ୍ରାକ୍ଟର, ଏଇଟା ରବର ରିଙ୍ଗ। ଇଏ ରବର ରିଙ୍ଗଟା ଏକ୍ସଟ୍ରାକ୍ଟର ଭିତରେ ଯିବ। ଗଲା ପରେ ଏଇଟା ଏମିତି ଚାପିବେ। ଏମିତି ଚାପିଲା ପରେ ଫେର ତାର ଏଇ ଶୋଇଦଉନ, ଶୋଇଦେ, ଚାପିବେ। ତାପରେ ଏମିତି ଲଗେଇ ତାକୁ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ। ବଡ଼ ହେଇଗଲାଣି। ଏମିତି ଛାଡ଼ିଦେଲେ ସେ ସାର୍, ଏଇଟା 8 ଦିନ ପରେ ରବରଟା କଟା ହେବ। 8 ଦିନ ପରେ କାଟିଲେ ଠିକ୍ ରହିବ, ଏଇଟା ରହିବ। ଯଦି ଆପଣ 15 ଦିନ ଛାଡ଼ିଦେବେ, ଏଇଟା କଟି ଖସି ପଡ଼ିବ। କାଟିଥିବା ଛେଳି ସାର୍ ଦେଖାଉଛି, ଗୋଟେ ଧରିଆ। 15 ଦିନ ରହିଥିବା ଛେଳି ଏଇ ଦୁଇଟା ଯେଉଁ ଅଛନ୍ତି, ସେଇ ଏଇପଟ ଦୁଇଟା ଗୋଟେ ଧରିଆ। ହଁ, ଛାଡ଼ିଦେ, ତାକୁ ଛାଡ଼ିଦେବେ। ମୁଁ ଛାଡ଼ିଦେବି ସାର୍, ଛାଡ଼ିଦେ, ଛାଡ଼ିଦେ। ସାର୍, 15 ଦିନ କରିଥିବା ଛେଳି ତାର ଟୋଟାଲ୍ ଖସି ପଡ଼ିବ, ଆଉ କିଛି ରହିବ ନାହିଁ। ହଁ, ଛାଡ଼ିଦେ।
ଖସି ପଡ଼ିବ, ସେଫ୍ଟି ଫେଫ୍ଟି କିଛି କରୁଛି?
କିଛି ନା।
ପୁରା ଶୁଖିକି।
ସାର୍, କୌଣସି ଔଷଧ ଦରକାର ନାହିଁ ଇଏ।
ଇଞ୍ଜେକ୍ସନ୍ ବି ଦରକାର ନାହିଁ।
ଇଞ୍ଜେକ୍ସନ୍ ବି ଦରକାର ନାହିଁ ସାର୍। ଏଇଟା 8 ଦିନରେ କଟା ହେଇଥିଲା, ଏଇଟା ଏମିତି ରହିଛି।
ତେଣୁ ଦର୍ଶକ ବନ୍ଧୁ, ମୋ ଜାଣିବାରେ castration of male kid by applying rubber band through elastrator is the most recent, latest, economic and safest method of castration. ଏହା ସବୁଠାରୁ କମ୍ ସମୟରେ, କମ୍ ଦାମରେ ଏବଂ ଶସ୍ତାରେ ଏବଂ ସୁରକ୍ଷିତ କାଷ୍ଟ୍ରେସନ୍ ମେଥଡ଼ ଅଟେ। ଏହି ଉପାୟର ଧରଣ ଉପାୟଟିକୁ ମଧ୍ୟ ବୁଲକାଫ୍ ବା ବାଛୁରୀ, ବୁଫାଲୋ ମେଲକାଫ୍ ବା ମଇଁଷି ବାଛୁରୀ, ଘୁଷୁରୀ, ମେଣ୍ଢା, କୁକୁର ଆଦିକୁ ସୁରକ୍ଷିତ ଧରଣ ବା ଖାସୁକରଣ କରିବା ବ୍ୟବହୃତ କରିହେବ। ତେଣୁ ଏହି ସୁରକ୍ଷିତ ଉପାୟଟିକୁ ଆପଣମାନେ ଅବଲମ୍ବନ କରି, ଆପଣମାନେ ଆପଣାଇ ଆପଣମାନଙ୍କ ପାଖରେ ଥିବା ଛୋଟ ଛୋଟ ଅଣ୍ଡିରା ଛେଳି ଛୁଆମାନଙ୍କୁ କାଷ୍ଟ୍ରେସନ୍ କରି ବା ଖାସୁକରଣ କରି ସେମାନଙ୍କୁ ବିକ୍ରି କରି ଆପଣମାନେ ଲାଭବାନ ହୋଇପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।